ଆଗକୁ ବଡ଼ ଝଡ଼। ରେପୋ ରେଟ୍ ବଢ଼ିଛି, 50 ବେସିସ୍ ପଏଣ୍ଟ ବଢ଼ିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଫଳରେ ରେପୋ ରେଟ୍ 4.40%ରୁ ଏବେ 4.90%କୁ ବୃଦ୍ଧି ପାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ରେପୋ ରେଟ୍ ବଢ଼ିବା ପରେ ଲୋନ୍ ଏବଂ ଇଏମ୍ଆଇ ଉପରେ ପ୍ରଭାବ ପଡ଼ିବ। ରେପୋ ରେଟ୍ରେ ଏହି ବୃଦ୍ଧି ଆଗକୁ ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର ଝଡ଼ର ସଂକେତ ଦେଉଛି। ଆଉ ତାର ଯଦି ଏଇଭଳି ସ୍ଥିତି ଆସେ, ତାର ମୁକାବିଲା ମଧ୍ୟ କରିବାକୁ ପଡ଼ିବ। ଆଉ ଏହାକୁ ଅତିକ୍ରମ କରିବା ପାଇଁ, ମୁକାବିଲା କରିବାକୁ ହେଲେ ସାହସିକତାର ସହ ଯେଉଁଭଳି ଭାବରେ ସ୍ଥିତି ରହିଛି, ସେହି ସ୍ଥିତିକୁ ଆଗକୁ ବଢ଼େଇ ନେବାକୁ ପଡ଼ିବ। ପ୍ରାଇସ୍ ଷ୍ଟାବିଲିଟି ଉପରେ କହିବା ବେଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଏ ଉକ୍ତିକୁ ଉଦ୍ଧାର କରିଥିଲେ। ଗତ ମାସରେ ମଧ୍ୟ ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବଢ଼ିଥିଲା। ଖାଉଟି ମୁଦ୍ରାସ୍ଫୀତିକୁ 4% ଭିତରେ ସୀମିତ ରଖିବାକୁ ଆରବିଆଇ ଚାହୁଁଛି। 5 ସପ୍ତାହ ଭିତରେ ଏହା ଦ୍ୱିତୀୟ ଥର ରେପୋ ରେଟ୍ ବଢ଼ିଛି। ଆଉ ସିଧାସଳଖ ଭାବରେ ଯେତେବେଳେ ବି ରେପୋ ରେଟ୍ ବଢ଼ିଥାଏ, ବ୍ୟାଙ୍କ ରେଟ୍ ବା ବ୍ୟାଙ୍କର ସୁଧହାର ବଢ଼ିବା ସଂକେତ ମିଳିଥାଏ। ତେଣୁ ସ୍ୱାଭାବିକ ଭାବରେ ଇଏମ୍ଆଇ ବଢ଼ିପାରେ। କିନ୍ତୁ ତାରି ଭିତରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଯେଉଁ ବଡ଼ ଝଡ଼ ଆଶଙ୍କା କରୁଛନ୍ତି, ତାକୁ କିଭଳି ଭାବରେ ଦେଖାଯାଇପାରେ? ତା ପୂର୍ବରୁ ଆସନ୍ତୁ ଶୁଣିବା ଆରବିଆଇ ଗଭର୍ଣ୍ଣର କ'ଣ ସୂଚନା ଦେଇଛନ୍ତି।
MPC voted unanimously to increase the policy repo rate by 50 basis points to 4.90% with immediate effect. Consequently, the standing deposit facility, that is the SDF rate, stands adjusted to 4.65% and the marginal standing facility, that is the MSF rate and bank rate, to 5.15%. The MPC also decided unanimously to remain focused on withdrawal of accommodation to ensure that inflation remains within the target going forward while supporting growth.
ତେଣୁ ଯେଉଁ ବଡ଼ ଝଡ଼ ସମ୍ପର୍କରେ ଆରବିଆଇ ଗଭର୍ଣ୍ଣର ଆଶଙ୍କା କରୁଛନ୍ତି, ଯେଉଁଥିପାଇଁ ମହାତ୍ମା ଗାନ୍ଧୀଙ୍କର କୋଟ୍କୁ ମଧ୍ୟ ସେ ଆଗକୁ ଆଣିଛନ୍ତି, ଆରବିଆଇ ପଲିସି ଯେଉଁଭଳି ଭାବରେ ରହିଛି, "If we want to overtake the storm which is about to burst upon us, we must make boldest efforts to sail full steam ahead." ଅର୍ଥାତ୍ ଆମକୁ ନୌକା ବାହିବାକୁ ପଡ଼ିବ। ଏଭଳି ସ୍ଥିତିରେ ଗୋଟେ ପ୍ରତିକୂଳ ସ୍ଥିତି ନିଶ୍ଚୟ ରହିଛି, ତାରି ଭିତରେ ଆମକୁ କିଛି କଡ଼ା ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ। ଅଧିକ ଆଲୋଚନା କରିବା। ଯେଉଁ ଆଶଙ୍କା କରାଯାଉଛି, ଝଡ଼ର ଆଶଙ୍କା ଯେହେତୁ କରାଯାଉଛି, ଏଭଳି ଆଶଙ୍କା ଯେହେତୁ ଆରବିଆଇ ପକ୍ଷରୁ କରାଯାଉଛି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବଡ଼ ଝଡ଼ ସମ୍ପର୍କରେ ଆରବିଆଇ ଗଭର୍ଣ୍ଣର ଇଙ୍ଗିତ ଦେଇଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ଆଉ ତାରି ସହିତ ଆମକୁ ଦେଖିବାକୁ ପଡ଼ିବ, ଆମେ କ'ଣ ଆଶଙ୍କା କରିବା କି ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିଛି, ଦରଦାମ ବଢ଼ିଛି, ସେଇ ଦରଦାମଟା ବିସ୍ଫୋରକ ରୂପ ନେବ? କାରଣ ବିଶେଷ କରି ଯେଉଁଭଳି ଭାବରେ ଆକଳନ କରାଯାଉଛି, ଆଲୋଚନା କରାଯାଉଛି, ରୁଷ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱରେ ବିଭିନ୍ନ ରାଷ୍ଟ୍ର ତା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ କରି ଭାରତର ଆଖପାଖ ଯେଉଁ ପଡ଼ୋଶୀ ରାଷ୍ଟ୍ର ରହିଛନ୍ତି, ସେମାନେ ମଧ୍ୟ ବହୁମାତ୍ରାରେ ବିଭିନ୍ନ କାରଣରୁ ପ୍ରଭାବିତ ହୋଇଛନ୍ତି। ତାର ପ୍ରତିଫଳନ, ତାର ପ୍ରଭାବ ଆଶଙ୍କା କରୁଛନ୍ତି କି ଆରବିଆଇ ଗଭର୍ଣ୍ଣର, ଯେଉଁଥିପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି?
ଦେଖନ୍ତୁ, ଗୋଟିଏ ଆମ ଆଗରେ ଯୋଉ ଝଡ କଥା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଲେ, ସେଇ ଝଡଟି ହଉଛି ଗୋଟିଏ ଆର୍ଥିକ ଅସ୍ଥିରତା, ଆର୍ଥିକ ବା ଅର୍ଥନୈତିକ ଅନିଶ୍ଚିତତା ଏବଂ ଯୋଉ ଇକୋନୋମିକ ଗ୍ରୋଥ, ଯୋଉ ଆର୍ଥିକ ପ୍ରଗତି ଉପରେ ଗୋଟେ ପ୍ରଶ୍ନବାଚୀ, ମାନେ କେତେ ଗ୍ରୋଥ ହବ ଏବଂ ସେଇ ଯୋଉ ଗ୍ରୋଥ ହବ, ସେଇ ଗ୍ରୋଥ କେମିତି, ମାନେ ସେ ଗ୍ରୋଥଟିକୁ ଆଚିଭ କରିବା ପାଇଁ ଯୋଉ ଯୋଉ ସମସ୍ୟା ଗୁଡିକ ରହିଛି, ସେ ଯୋଉ ପ୍ରମୁଖ ସମସ୍ୟା ଗୁଡିକ ଆମ ଆଖି ଆଗରେ ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି। ଯୋଉଟା ଧରନ୍ତୁ ଗୋଟିଏ ଫୁଡ ପ୍ରାଇସ୍, ଯୋଉଟା ଖାଦ୍ୟ ଦ୍ରବ୍ୟର ଦର ବୃଦ୍ଧି, ତେଲ ଦର ବୃଦ୍ଧି, ମାନେ ଯୋଉ ଖଣିଜ ତୈଳ ବୃଦ୍ଧି ବା ଯୋଉ ଏଡିବୁଲ ଖାଦ୍ୟ ରେ ଆମର ଯୋଉ ପାମୋଲିନ ଅଏଲ କୁହନ୍ତୁ ବା ସୂର୍ଯ୍ୟମୁଖୀ ତେଲ କୁହନ୍ତୁ, ଏଥିରେ ମଧ୍ୟ ବହୁତ ଅଧିକା ବୃଦ୍ଧି ଘଟିଛି। ଏବଂ ଯୋଉ କାରଣ ଗୁଡିକ ରହିଛି ଏଇ ଯୋଉ ଅସ୍ଥିରତା ବା ଏଇ ଯୋଉ ଖାଦ୍ୟ ଦ୍ରବ୍ୟର ଦର ବୃଦ୍ଧି, ୟା ପାଇଁ ଜଳବାୟୁଠୁ ଆରମ୍ଭ କରି ଜିଓ ପଲିଟିକାଲ ଟେନସନ, ଗୁଡ଼ିଏ ମାନବକୃତ, ଗୁଡ଼ିଏ ଦୈବୀକୃତ, ଏଇ ସବୁକୁ ଯଦି ଆଖି ଆଗରେ ଦେଖାଯାଏ, ତାହେଲେ ଯୋଉ ଝଡ କଥା ଆରବିଆଇ ଗଭର୍ଣ୍ଣର ଉଠେଇଛନ୍ତି, ସେଭଳି ଗୋଟିଏ ଝଡ ଆମ ଆଗରେ ନିଶ୍ଚିତ ଭାବରେ ଦେଖାଦେଇଛି। ତାକୁ ଆମେ ଅସ୍ୱୀକାର କରିପାରିବାନି ଏବଂ ସେଇ ଝଡର ଶିକାର ମଧ୍ୟ ଆମ କେତୋଟି ପଡୋଶୀ ରାଷ୍ଟ୍ର ଅଲରେଡି ହେଇଗଲେଣି, ଏଇଟା ମଧ୍ୟ ଆମେ ଦେଖି ସାରିଲେଣି। ତେଣୁ
ଅର୍ଥାତ୍ ଦରଦାମକୁ ନେଇ ଇଙ୍ଗିତ କରାଯାଉଛି କି? କାରଣ ଦରଦାମ ଆଶା କରାଯାଇପାରେ, ଯେଉଁଭଳି ଭାବରେ ଆରବିଆଇ ନିକଟରେ ବିକଳ୍ପ କିଛି ନଥାଏ।
ଆଉ ଯେହେତୁ ଆମେ ଜାଣିଛେ ଯେ ଦ୍ୱିତୀୟ ଥର ରେପୋ ରେଟ୍ ବଢ଼ାଯାଇଛି, ପୂର୍ବରୁ 40 ବେସିସ୍ ପଏଣ୍ଟ, ଏବେ 50 ବେସିସ୍ ପଏଣ୍ଟ, ସିଧାସଳଖ ଯେଉଁ ଋଣର ସୁଧ ଉପରେ ତାର ପ୍ରଭାବ ପଡ଼ିଥାଏ। ଆଉ ବିଶେଷ କରି ଉଦ୍ଦେଶ୍ୟ ରହିଥାଏ ଯେ ମାର୍କେଟରୁ ଯେଉଁ ଲିକ୍ୱିଡିଟି ରହିଛି ତାକୁ ଟିକେ କମ୍ କରିବା, ଅର୍ଥାତ୍ ଲୋକଙ୍କ ନିକଟକୁ ଯେଉଁ ଟଙ୍କା ଯିବ ନାହିଁ ବା ଟଙ୍କାର ଡିମାଣ୍ଡ ବଢ଼ିବ, ତାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ କି? ଆଉ ଦରଦାମ ପ୍ରକୃତରେ ୟା ଦ୍ୱାରା କମିବ କି ନା କେବଳ ସମୀକରଣ ବା ଗଣିତ ହିସାବରେ ଦରଦାମ କମେଇବାର ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ମାନେ ଅର୍ଥନୈତିକ ସୂତ୍ର ହିସାବରେ ଯେତେବେଳେ ଏଇଭଳି ଭାବରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଇଥାଏ ଯେକୌଣସି ଦେଶ, ସେତେବେଳେ ଗୋଟିଏ ଯୋଉ ମୁଦ୍ରା ନୀତି ବା ସେଠାକାର ସେଣ୍ଟ୍ରାଲ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ, ଆମ ଦେଶରେ ଯେମିତି ରିଜର୍ଭ ବ୍ୟାଙ୍କ, ସେମାନେ ଯୋଉ ଗୋଟିଏ ପଦକ୍ଷେପ ସେମାନେ ନେଇଥାନ୍ତି, ସେଗୁଡ଼ିକ ହଉଛି ମୁଦ୍ରା ନୀତି ଦ୍ଵାରା ପଦକ୍ଷେପ, ଯୋଉଥିରେ କି ସେମାନେ ଇଣ୍ଟରେଷ୍ଟ ରେଟ୍ ଟିକୁ ବଢେଇଥାନ୍ତି। ବଜାରରେ ଥିବା ଏକ୍ସେସ ଲିକ୍ୱିଡିଟି, ଯୋଉଟା ଆମେ ଦେଖିଛେ ଯେ ଯେତେବେଳେ ପାଣ୍ଡେମିକ ଆରମ୍ଭ ହେଲା, କେମିତି ସରକାର ବହୁତ ଗୁଡିଏ ପଦକ୍ଷେପ ନେଲେ ଯୋଉଥିରେ ବଜାରରେ ଲିକ୍ୱିଡିଟି ବଢିଲା ଏବଂ ମାନେ ଅର୍ଥର ପ୍ରାବଲ୍ୟ ଯୋଉଟା ମାନେ ଲୋକଙ୍କ ହାତକୁ ଟଙ୍କା ବହୁତ ଅଧିକ ଆସିବା ପାଇଁ ସେ ବ୍ୟବସ୍ଥା କଲେ ଏବଂ ସୁଧ ହାରକୁ କମେଇଲେ, ଯାହା ଫଳରେ କି ମାନେ ଟଙ୍କାର ପ୍ରଚଳନ ବା ଯୋଉ ମାନେ ଲିକ୍ୱିଡିଟି ସ୍ଥିତିରେ ଗୋଟେ ଉନ୍ନତି ଯେମିତି ଘଟିବ, ଏଟିକୁ ସେ ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି। ଆମ ଦେଶ କଥା କହିଲେ ହବନି, ଆମେ ଯଦି ସମଗ୍ର ପୃଥିବୀ କଥା ଦେଖିବା ତାହେଲେ ମାନେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାଠୁ ଆରମ୍ଭ କରି ୟୁରୋପଠୁ ଆରମ୍ଭ କରି ପ୍ରତିଟି ଦେଶରେ ଏଇଭଳି ମୁଦ୍ରାସ୍ଫୀତି ବା ଦର ବୃଦ୍ଧିର ମାନେ ସ୍ଥିତି ଆସିଛି ଏବଂ ସେମାନେ ମଧ୍ୟ ତାଙ୍କ ଦେଶରେ ରେଟ୍ ବଢେଇଛନ୍ତି। ଏଇ ଯୋଉ ରେଟ୍ ବଢେଇବା ଫଳରେ କଣ ହଉଛି?
ଲିକ୍ୱିଡିଟିକୁ ହିଁ ଆମେ ଶ୍ରୀଯୁକ୍ତ ବେହେରା ଦାୟୀ କରିବା କି? ବିଶେଷ କରି ଯେଉଁଭଳି ଭାବରେ ଉପର ମୁହାଁ ଆମେ ଦେଖୁଛେ ଯେ ଦରଦାମ ରହିଛି, ଇନଫ୍ଲେସନ ରହିଛି, 4% ଭିତରେ ତାକୁ ସୀମିତ ରଖିବା ପାଇଁ ଆରବିଆଇ ବର୍ତ୍ତମାନ ଯୋଜନା କରୁଛି ବା ସେଭଳି ଟାର୍ଗେଟ ରଖିଛି, ସେ ଗୋଟେ ଭଲ କଥା ହେଇପାରେ। କିନ୍ତୁ ପ୍ରକୃତରେ ଆମକୁ ଚିନ୍ତା କରିବାକୁ ହୁଏ ଦରଦାମ କିଭଳି ଭାବରେ କମିବ। ଯେଉଁ ଝଡ଼ କଥା କୁହାଯାଉଛି, ଆଶଙ୍କା କରାଯାଉଛି, ଅର୍ଥାତ୍ ଏଭଳି ସ୍ଥିତି ଉପୁଜିଛି କି ଯେ ଦରଦାମ ବୋଧହୁଏ ଆଉ ମାନେ ଲଗାମ ଭିତରକୁ ଆସିବ ନାହିଁ, ସେଇ ଆକଳନ ବା ସେଇ ଆଶଙ୍କା କରୁଛନ୍ତି ଆରବିଆଇ ଗଭର୍ଣ୍ଣର, ଯେଉଁଥିପାଇଁ ବର୍ତ୍ତମାନ ମାନେ ପ୍ରଥମେ 40 ବେସିସ୍ ପଏଣ୍ଟ, ତାପରେ 50 ବେସିସ୍ ପଏଣ୍ଟ ମାନେ ରେପୋ ରେଟ୍କୁ ବଢ଼େଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଯେଉଁ ଲିକ୍ୱିଡିଟି କଥା ଆପଣ କହୁଛନ୍ତି, ଲିକ୍ୱିଡ ଅର୍ଥାତ୍ ଅର୍ଥ ଯଦି ମାନେ ଟଙ୍କା ଯଦି ବଜାରରୁ ଟିକେ କମିବ ଆଉ ଲୋକଙ୍କ ନିକଟରେ ଖର୍ଚ୍ଚ କରିବାର କାପାବିଲିଟି ନଥିବ, ତାହେଲେ ସ୍ୱାଭାବିକ ଭାବରେ ସେମାନଙ୍କ ଉପରେ ଚାପ ପଡ଼ିବ, କମ୍ ଖର୍ଚ୍ଚ କରିବେ ଏବଂ ଦରଦାମ ମାନେ କମୋଡିଟି ବା ଜିନିଷପତ୍ରର ଉପରେ ପ୍ରଭାବ ପଡ଼ିବ ନାହିଁ, ଜିନିଷପତ୍ରର ଦରଦାମ ଉପରେ ମଧ୍ୟ ତାର ଟିକେ ମାନେ ପ୍ରଭାବ ପଡ଼ିପାରେ, ମୁଦ୍ରାସ୍ଫୀତି କମିପାରେ, ଯେଉଁ ଉଦ୍ଦେଶ୍ୟ ରଖାଯାଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେବଳ ଲିକ୍ୱିଡିଟିକୁ ଆମେ ଦୋଷ ଦେବା ନା ଦରଦାମ କମେଇବା ପାଇଁ ସେଠି ଯେଉଁ ପ୍ରକାର ଆବଶ୍ୟକତା ରହିଛି, ସରକାର ଯେଉଁଭଳି ପଦକ୍ଷେପ ନେବା କଥା, ସେଇ ପଦକ୍ଷେପର ଅଭାବକୁ ମାନେ ଦୋଷ ଦେବା?
ଦେଖନ୍ତୁ, ଏଇଟା ଅନେକ ଗୁଡ଼ିଏ ପଦକ୍ଷେପ ଭିତରୁ ଗୋଟିଏ ପଦକ୍ଷେପ। ଏଇ ଯୋଉ ମାନେ ଇଣ୍ଟରେଷ୍ଟ ରେଟ୍ ବଢେଇଲେ ଆମର ଯୋଉ ବିଦେଶରୁ ଯୋଉ ପୁଞ୍ଜି ଆସିକି ଆମ ଦେଶରେ ଲାଗିଥାଏ, ସେଗୁଡିକ ଯେତେବେଳେ ଅଧିକ ତାଙ୍କ ନିଜ ଦେଶରେ ରୋଜଗାର କରିବେ, ୟୁଏସଏ ରେ ଧରନ୍ତୁ ଇନଭେଷ୍ଟ କଲେ ସେମାନେ ଯଦି ଅଧିକ ଟଙ୍କା ପାଇବେ, ତାହେଲେ ସେମାନେ ଆମ ଦେଶରୁ ମଧ୍ୟ ତାଙ୍କ ନିବେଶକୁ ହଟେଇ ନେଇଯିବେ। ଯୋଉଟା ଆମେ ଦେଖୁଛେ ଯେ ଯୋଉ ଏଫଆଇଆଇ ବା ଏଫପିଆଇ ଏମାନେ ତାଙ୍କ କ୍ୟାପିଟାଲ ୱିଡ୍ର କରିବା ଆରମ୍ଭ କରିଛନ୍ତି। ତେଣୁ ଆମ ଦେଶରେ ଯଦି ରେଟ୍ ନ ବଢାଯାଏ, ତାହେଲେ ଆମେ ବୈଦେଶିକ ମୁଦ୍ରା ବା ବୈଦେଶିକ ପୁଞ୍ଜିକୁ ଆକର୍ଷିତ କରିପାରିବା ନାହିଁ। ତେଣୁ ଏଇ ଯୋଉ ମୁଦ୍ରା ଯୋଉ ଦର ବୃଦ୍ଧି ପାଇଁ ଯୋଉ ଅନେକ ଗୁଡ଼ିଏ ପଦକ୍ଷେପ ରହିଛି, ତା ଭିତରେ ଏଇଟା ଗୋଟିଏ ପଦକ୍ଷେପ। କିନ୍ତୁ ଆମେ ଯୋଉ ଦେଖିଛେ ନିକଟ ଅତୀତରେ ଯୋଉ ପେଟ୍ରୋଲ ଡିଜେଲ ଉପରେ ସରକାର ଏକ୍ସାଇଜ କମେଇଲେ ବା ଇମ୍ପୋର୍ଟ ଡ୍ୟୁଟି କମେଇଲେ ଖାଇବା ତେଲ ଉପରେ, ଏବଂ ଯୋଉ ସପ୍ଲାଇ ଚେନ ର ଯୋଉ କନଷ୍ଟ୍ରେଣ୍ଟ ରହିଛି ବା ଆମ ଦେଶରେ ଧରନ୍ତୁ ଯୋଉ ତେଲ ଯୋଉ ଧରନ୍ତୁ ତୈଳ ବୀଜ ପ୍ରଡକ୍ସନ ର ବୃଦ୍ଧି କେମିତି ଘଟିବ ବା ଆମ ଦେଶରେ ଯୋଉ ଖାଦ୍ୟ ଦ୍ରବ୍ୟ ପ୍ରଡକ୍ସନ ହଉଛି, ଯେମିତି ଧରନ୍ତୁ ଗହମ ଏକ୍ସପୋର୍ଟ କରିବା ପାଇଁ ବନ୍ଦ କରେଇଲେ, ସେମିତି ଆମ ଦେଶ ଯୋଉ ଯୋଉ ଅନେକ ଗୁଡ଼ିଏ ଖାଦ୍ୟ ଦ୍ରବ୍ୟ ମଧ୍ୟ ବିଦେଶରୁ ଆମଦାନୀ କରିଥାଏ, ସେଇ ଯୋଉ ଦ୍ରବ୍ୟ ଗୁଡ଼ିକ ଆମଦାନୀ କରିଥାଏ ସେଗୁଡ଼ିକ ଯଦି ଆମ ଦେଶରେ ପ୍ରଡକ୍ସନ ଏବଂ ଅଧିକ ହେଇପାରିବ, ତାର ସଂରକ୍ଷଣ ବ୍ୟବସ୍ଥାରେ ଉନ୍ନତି ହେଇପାରିବ। ଏବଂ ଧରନ୍ତୁ ଖଣିଜ ଦ୍ରବ୍ୟ କଥା କହିଲେ ଗୋଟେ କୋଇଲା ଆମେ ଇମ୍ପୋର୍ଟ କରିଥାନ୍ତି, କାରଣ ଆମ ଦେଶରେ କୋଇଲା ଥିଲେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିବନ୍ଧକ ହେତୁ ଆମେ ସେଟାକୁ ଉତ୍ପାଦନ କରିପାରୁନେ। ତେଣୁ ସେ ଉତ୍ପାଦନଟା ଯଦି ବୃଦ୍ଧି କରାଗଲା, ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ରହିଛି।
ପଦକ୍ଷେପ ଯେହେତୁ କଡ଼ା ପଦକ୍ଷେପ ନେବା ପାଇଁ ଆରବିଆଇ ବାଧ୍ୟ ହେଉଛି, ଆମେ କହିପାରିବା କି ଏ ପ୍ରକାର ପଦକ୍ଷେପ ଯାହା ବର୍ତ୍ତମାନ ଆରବିଆଇ ନେଉଛି କଡ଼ା ପଦକ୍ଷେପ ସାମୟିକ ବୋଲି, ନା ଇଏ ନିଶ୍ଚୟ ଯେଉଁ ଝଡ଼ଟି ସମ୍ପର୍କରେ ଆଶଙ୍କା କରାଯାଉଛି, ଆରବିଆଇ ଆଶଙ୍କା କରୁଛି, ସେ ଝଡ଼ଟି ଆଗକୁ ଆମେ ଦେଖିବାକୁ ଯାଉଛେ?
ନାଇଁ, ଆରବିଆଇ ଗୋଟେ ଝଡଟିଏ ଆସୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଝଡ ଭିତରେ ଆମେ ଅଛୁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ରିଜର୍ଭ ବ୍ୟାଙ୍କ ଯୋଉ ପଦକ୍ଷେପ ନେଇଛନ୍ତି, ସେଟା ହଉଛି ତାଙ୍କ ନିଜ କ୍ଷମତା ଭିତରେ। ରିଜର୍ଭ ବ୍ୟାଙ୍କ ଏଇ ୟାଠୁ ଅଧିକ ଆଉ କିଛି ପଦକ୍ଷେପ ନବା ତାଙ୍କ ଶକ୍ତିର ବାହାରେ, ତାଙ୍କ ସାମର୍ଥ୍ୟ ବାହାରେ। ୟା ପରେ ଯାହା ପଦକ୍ଷେପ ନେବେ, ସେଇଟା ସରକାର ନେବେ, ଯୋଉଟା କି ପଲିସି ଷ୍ଟେପ ନେବେ, ମାନେ ଯୋଉ ନୀତି ପରିବର୍ତ୍ତନ କରିବେ, ଟିକସ ଢାଞ୍ଚାରେ ପରିବର୍ତ୍ତନ କରିବେ ଏବଂ ଅନେକ ଗୁଡିଏ ମାକ୍ରୋ ଇକୋନୋମିକ ପଲିସିରେ ଅଭିବୃଦ୍ଧି ପାଇଁ ଅନେକ ଗୁଡିଏ ପଦକ୍ଷେପ ନେବେ, ଯୋଉଥିରେ କି ଦରଦାମ ବୃଦ୍ଧି କ୍ଷେତ୍ରରେ ଯୋଉ ଆସିଛି, ତା ଦେହରେ ଗୋଟେ ଅଙ୍କୁଶ ଲାଗିବ।
ତେଣୁ ଦରଦାମ ବୃଦ୍ଧିକୁ କେମିତି ଅଙ୍କୁଶ ଲଗେଇ ପାରିବା, ସେ ହିଁ ପ୍ରଥମ ଉପରେ, ମାନେ ପ୍ରାଥମିକତା ଭାବରେ ତାରି ଉପରେ ନଜର ଦିଆଯିବାର ଆବଶ୍ୟକତା ରହିଛି। ଯତ୍କିଞ୍ଚିତ ଯେତିକି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ତାର ପ୍ରଭାବ ନିଶ୍ଚୟ ପଡ଼ୁଥିବ। ଆଉ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି ଲକ୍ଷ୍ୟ ରହିଛି ଯେ ଯେଉଁ ମାକ୍ରୋ ଇକୋନୋମିକ୍ ପଲିସି ଆଧାରରେ ବିଶେଷ କରି ରେପୋ ରେଟ୍କୁ ଯଦି ବଢ଼େଇ ଦିଆଯାଉଛି, ତାର ପ୍ରଭାବ ପଡ଼ିବ ଏବଂ ଯେଉଁ ପ୍ରକାର ଟାର୍ଗେଟ ଆରବିଆଇ ପକ୍ଷରୁ ରଖାଯାଇଛି 4% ଭିତରେ ଖାଉଟି ମୁଦ୍ରାସ୍ଫୀତିକୁ, ସିପିଆଇ ଯେଉଁ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁ ମୁଦ୍ରାସ୍ଫୀତି ରହିଛି, ତାକୁ ଅନ୍ତତଃ 4% ଭିତରେ ସୀମିତ ରଖିବା ପାଇଁ ଏ ଲକ୍ଷ୍ୟ ରହିଛି, ଗୋଟେ ଭଲ କଥା। କିନ୍ତୁ ସ୍ୱାଭାବିକ ଭାବରେ ଆମକୁ ଦେଖିବାକୁ ପଡ଼ିବ ସରକାରମାନେ କେମିତି ଚେଷ୍ଟା କରୁଛନ୍ତି ଯାହାଦ୍ୱାରା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରାଯାଇପାରିବ, ଦରଦାମ ର ଯେଉଁ ପ୍ରକାର ସ୍ଥିତି ରହିଛି ତାର ମୁକାବିଲା କରିବା ପାଇଁ ଲୋକଙ୍କୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆଲୋଚନାର ଆମ ସହିତ ରହିଥିବାରୁ।